ଯାଦୁଇ ସୁନାର ପିଞ୍ଜରା। ସୋନୁ ଆଉ ମିଲି ଦୁଇ ଜଣ ଭାଇ ଭଉଣୀ ଥିଲେ। ସୋନୁ ବହୁତ ଦୁଷ୍ଟ ପିଲା ଥିଲା, ଯେତେବେଳେ କି ମିଲି ବହୁତ ବୁଦ୍ଧିମାନ ଆଉ ସମଝଦାର ଝିଅ ଥିଲା। ସେ ସବୁବେଳେ ଅନ୍ୟମାନଙ୍କୁ ସାହାଯ୍ୟ କରୁଥିଲା। ଅନ୍ୟପଟେ ସୋନୁ ଅନ୍ୟମାନଙ୍କର କ୍ଷତି ପହଞ୍ଚେଇବା କଥା ଚିନ୍ତା କରୁଥିଲା। ମା, ମତେ କିଛି ପଇସା ଦିଅ, ଅଗଷ୍ଟ 15 ଆଗକୁ ଆସୁଛି, ମତେ ବହୁତ ସାରା ଗୁଡ଼ି କିଣିବାର ଅଛି।
ପୁଅରେ, ଏବେ ତ ଅଗଷ୍ଟ 15କୁ ଆହୁରି ବହୁତ ଦିନ ବାକି ଅଛି।
ମା, ତମେ କ'ଣ ଜାଣିଛ, ମୋର ସବୁ ସାଙ୍ଗମାନେ କେତେ ଦାମୀ ଦାମୀ ଗୁଡ଼ି କିଣି ସାରିଛନ୍ତି ଆଉ ଦାମୀ ଦାମୀ ସୂତା ବି।
ସୋନୁ, ତୁ ଗୁଡ଼ି ଉଡ଼ାନି।
ମୁଁ ଗୁଡ଼ି ଉଡ଼େଇଲେ ତୋର କ'ଣ ଯାଉଛି?
ତୁ କ'ଣ ଜାଣିନୁ ଗୁଡ଼ି ଉଡ଼େଇଲେ କେତେ ବଡ଼ କ୍ଷତି ହୁଏ?
ତୁ ଚିନ୍ତା କରନି, କିଛି ବି କ୍ଷତି ହବନି। ତୁ ଯାଇକି ନିଜ କଣ୍ଢେଇ ସହିତ ଖେଳେ ନା। ସୋନୁ ମିଲିର କିଛି ବି କଥା ଶୁଣୁନଥିଲା। ସବୁବେଳେ ନିଜର ମନମାନି କରୁଥିଲା ଆଉ ସବୁବେଳେ ଜିଦି ଧରି ମା ଠାରୁ ପଇସା ନେଇଯାଉଥିଲା। ମା, ମତେ କିଛି ପଇସାର ଦରକାର ଅଛି। ମା, ମା, ମୋ ସୁନା ମା, ମତେ କିଛି ପଇସା ଦିଅ ନା। ମା, ତମେ ଜାଣିଛ ନା ବଜାରକୁ ଏକ ନୂଆ ପ୍ରକାର ମାଞ୍ଝା ଆସିଛି? ଏଥରକ ମୁଁ ଏମିତିକା ମାଞ୍ଝା କିଣିବି ଯେ ସେ ପକ୍କା ମାଞ୍ଝାରେ ମୁଁ ସମସ୍ତଙ୍କ ଗୁଡ଼ିକୁ କାଟିଦେବି। ସେ ମାଞ୍ଝା ଏମିତିକା ମାଞ୍ଝା ନୁହେଁ, ସେଇଟା ହେଉଛି ଏସିଡ୍ ବାଲା ମାଞ୍ଝା।
ଏବେ ତ ମୁଁ ତତେ କିଛି ଦିନ ପୂର୍ବରୁ ପଇସା ଦେଇଥିଲି, ଏବେ ତତେ ପୁଣି ପଇସା ଦରକାର ପଡ଼ିଲା? ବାହାରେ ଜୋରେ ଖରା ହଉଛି, ଏତେ ଗୁଡ଼ି ଉଡ଼ାନି।
ମା, ମତେ ଉଡ଼େଇବାକୁ ଦିଅ ନା, କାଲି ବି ଛୁଟି ଅଛି ନା।
ମା, ତାକୁ ଜମା ପଇସା ଦିଅନି। ସେଇ ଯୋଉ ମାଞ୍ଜାରେ ଗୁଡ଼ି ଉଡ଼ିବାକୁ ଯାଉଛି, ସେଥିରେ ପକ୍ଷୀମାନଙ୍କର ବହୁତ କ୍ଷତି ହବ। ଆକାଶରେ ଗୁଡ଼ି ଉଡ଼ିବା ଦ୍ୱାରା ପକ୍ଷୀମାନଙ୍କର ବହୁତ କ୍ଷତି ହୁଏ ଆଉ ସେମାନେ ବହୁତ ଆଘାତ ପାଇଥାନ୍ତି, ଆଉ କିଛି ପକ୍ଷୀ ତ ମରିଯାଇଥାନ୍ତି।
ତୁ ପୁଣି ତୋର ପ୍ରବଚନ ଆରମ୍ଭ କରିଦେଲୁ ନା? ତୁ ଜାଣିଛୁ ଗୁଡ଼ି ଉଡ଼େଇଲେ କେତେ ଆନନ୍ଦ ମିଳେ? ହେ ହେ, ଆରେ ତୁ ବି କେମିତି ଜାଣିବୁ, ତୁ ତ ଗୋଟିଏ ଝିଅ ନା। ମିଲି ସୋନୁର କଥା ଶୁଣି ଗୁମସୁମ ହୋଇ ପାର୍କରେ ଯାଇ ବସି ପଡ଼ିଲା। ସେ ସବୁ କଥା ଚିନ୍ତା କରୁଥିଲା। ସେତେବେଳେ ମିଲି କୋଳରେ ଗୋଟିଏ ପାରା ଆସି ପଡ଼ିଲା।
ଆରେ ଇଏ କ'ଣ? ଏ ପାରାଟା କୋଉଠୁ ଆସିଲା? ଏ ପାରାର ତ ରକ୍ତ ବାହାରୁଛି। ନିଶ୍ଚିତ ଇଏ କୋଉ ମାଞ୍ଝା ଦ୍ୱାରା ଆଘାତପ୍ରାପ୍ତ ହେଇଛି। ମୁଁ ଏ ପାରାକୁ ସାହାଯ୍ୟ କରିବା ଉଚିତ। ମୁଁ ସୋନୁକୁ ମନା କରୁଛି ଗୁଡ଼ି ଉଡ଼ାନି। ବିଚରା ପାରାଟା ବହୁତ କଷ୍ଟ ପାଉଛି।
ମିଲି ପାରାକୁ ଧରି ଦୌଡ଼ି ଦୌଡ଼ି ଘରେ ଆସି ପହଞ୍ଚିଲା ଆଉ ପାରାର କ୍ଷତ ସ୍ଥାନରେ ଔଷଧ ଲଗେଇଦେଲା। ତା ସାଥିରେ ସେ ପାରାକୁ ଦାନା ଖୁଆଇଲା ଆଉ ପାଣି ପିଆଇଲା। ମିଲି ସବୁଦିନ ସକାଳେ ଅନ୍ୟ ପକ୍ଷୀମାନଙ୍କୁ ଦାନା ଆଉ ଥଣ୍ଡା ପାଣି ଦେଉଥିଲା। ଏହାଦ୍ୱାରା ସବୁ ପକ୍ଷୀମାନେ ମିଲି ପ୍ରତି ବହୁତ ଖୁସି ହେଉଥିଲେ ଆଉ ଉଡ଼ି ଉଡ଼ି ଘୁରି ବୁଲି ମିଲି ଉପରେ ମସ୍ତିରେ ବସି ପଡୁଥିଲେ।
ପାରାର କ୍ଷତ ସ୍ଥାନ ଟିକେ ଭଲ ହେଇଗଲେ ଆଉ ସେ ଉଡ଼ିବାର ଯୋଗ୍ୟ ହେଇଗଲେ ମୋତେ ବହୁତ ଖୁସି ଲାଗିବ। ଆଲୋ, ଇଏ କାହାକୁ ଉଠେଇ ଆଣିଲୁ? କ'ଣ ହେଇଛି ୟାକୁ? ମା, ମୁଁ ସୋନୁକୁ ବାରମ୍ବାର ମନା କରିଥିଲି ଗୁଡ଼ି ଉଡ଼େଇବାକୁ। ଦେଖୁନ ଏ ପାରାଟା କେମିତି ଆଘାତ ହେଇଯାଇଛି। ସୋନୁକୁ ଆସିବାକୁ ଦେ, ମୁଁ ତାକୁ ବୁଝଉଛି।
ସୋନୁ ଆସିବା ପରେ ତାର ମା ଆଉ ମିଲି ପାରାଟିକୁ ଦେଖେଇ ସୋନୁକୁ ବହୁତ ବୁଝେଇବାକୁ ଚେଷ୍ଟା କଲେ। କିଛି ଦିନ ପାଇଁ ସୋନୁ ତ ସବୁକିଛି ବୁଝିଗଲା ଆଉ ଗୁଡ଼ି ଉଡ଼େଇଲା ନାହିଁ, କିନ୍ତୁ ତାର ଦୁଷ୍ଟାମି କେବେ ବି କମ୍ ହଉନଥିଲା। ଧୀରେ ଧୀରେ ପାରାଟି ଠିକ୍ ହୋଇଗଲା ଆଉ ଉଡ଼ିବାକୁ ଲାଗିଲା। ମିଲି ବାହାରୁ ଆସି ପାରାଟିକୁ ଯେତେବେଳେ ଉଡ଼ୁଥିବାର ଦେଖିଲା, ସେ ବହୁତ ଖୁସି ହେଇଗଲା।
ଆରେ, ତୁ ଉଡ଼ି ପାରୁଛୁ, ତୁ ତ ପୁରାପୁରି ଠିକ ହେଇଗଲୁ। ଏବେ ମୁଁ ବହୁତ ଖୁସି ଅଛି।
ହଁ ମିଲି, ମୁଁ ଏବେ ପୁରାପୁରି ଠିକ ଅଛି। କେବଳ ତୁମରି ପରିଶ୍ରମ ପାଇଁ ମୁଁ ଆଜି ବଞ୍ଚିଛି। ତମେ ବହୁତ ଭଲ ଝିଅ, ତମେ ମୋର ଜୀବନ ବଞ୍ଚେଇଛ।
ମୁଁ ତୁମକୁ କିଛି ଦବାକୁ ଚାହୁଁଛି।
ଆରେ, ତମେ ତ କଥା କହିପାରୁଛ। ମୁଁ କଥା କହୁଥିବା ପାରା କେବେ ଦେଖିନଥିଲି।
ମିଲି, ମୁଁ କୌଣସି ସାଧାରଣ ପାରା ନୁହଁ, ଗୋଟିଏ ଯାଦୁଇ ପାରା। ମୁଁ ତୁମକୁ କିଛି ଦବାକୁ ଚାହୁଁଛି। ତମର ପକ୍ଷୀମାନଙ୍କ ଲାଗି ବହୁତ ପ୍ରେମ ଅଛି, ସେଥିପାଇଁ ମୁଁ ତୁମକୁ ଗୋଟିଏ ଯାଦୁଇ ପିଞ୍ଜରା ଦେବାକୁ ଚାହୁଁଛି। ତମେ ମୋର ବହୁତ ସେବା ଶୁଶ୍ରୂଷା କରିଛ ଆଉ ତମର ପକ୍ଷୀମାନଙ୍କ ଲାଗି ମଧ୍ୟ ବହୁତ ଭଲ ପାଇବା ଅଛି। ମୁଁ ତୁମକୁ ଏ ସୁନାର ଯାଦୁଇ ପିଞ୍ଜରା ଦଉଛି। ଏ ପିଞ୍ଜରାରେ ତମେ ଯାହା ବି ରଖିବ ତାହା ସୁନାର ହେଇଯିବ। ଆଉ ଏଇ ପିଞ୍ଜରାରେ ଯଦି କୌଣସି ଆଘାତ ପକ୍ଷୀକି ରଖିବ, ସେ ବି ଠିକ ହେଇଯିବ।
କିନ୍ତୁ ମୁଁ ଏ ସୁନାର ଯାଦୁଇ ପିଞ୍ଜରାକୁ କ'ଣ କରିବି?
ତୁମେ ଏ ପିଞ୍ଜରାରେ ମିଳୁଥିବା ସୁନାରେ ଲୋକମାନଙ୍କର ସାହାଯ୍ୟ କରିବ। ଆଉ ମଧ୍ୟ ଯୋଉ ପକ୍ଷୀମାନେ ଆଘାତ ପାଇଥିବେ, ସେମାନଙ୍କୁ ସୁସ୍ଥ କରିବାରେ ଏ ପିଞ୍ଜରା ସାହାଯ୍ୟ କରିବ। ତମେ ଏଇ ପିଞ୍ଜରାରେ ଯଦି କୌଣସି ସୁସ୍ଥ ପକ୍ଷୀକୁ ଭର୍ତ୍ତି କରିବ, ତାହେଲେ ଏ ସୁନାର ପିଞ୍ଜରା ଲୁହାର ହେଇଯିବ।
ମୁଁ ତମ ଇସାରା ବୁଝିପାରିଲି। ଏବେ ମୁଁ ଏଇ ଯାଦୁଇ ସୁନାର ପିଞ୍ଜରା ସାହାଯ୍ୟରେ ସମସ୍ତଙ୍କର ସାହାଯ୍ୟ କରିବି।
ଏବେ ପାରାଟି ମିଲିକୁ ଯାଦୁଇ ସୁନାର ପିଞ୍ଜରା ଦେଇ ସେଠାରୁ ଉଡ଼ି ଚାଲିଗଲା। ଏବେ ମିଲି ସବୁ ଆଘାତ ପକ୍ଷୀମାନଙ୍କର ଆଉ ଗରିବ ଲୋକମାନଙ୍କର ସେ ଯାଦୁଇ ପିଞ୍ଜରା ସାହାଯ୍ୟରେ ସେବା କରିବାକୁ ଲାଗିଲା। ସବୁ ପକ୍ଷୀମାନେ ତାକୁ ବହୁତ ଭଲ ପାଉଥିଲେ।
କିନ୍ତୁ ସୋନୁର ଦୁଷ୍ଟାମି ଏବେ ମଧ୍ୟ କମ୍ ହେଉନଥିଲା। ସେ ଦିନେ ଗୋଟିଏ ଚଢ଼େଇ ଚିଆଁକୁ ଧରିନେଲା। ଆରେ ବାଃ, ଏଇଟା ତ ବହୁତ ସୁନ୍ଦର ଚଢ଼େଇ ଛୁଆ। ଆଉ ଏ ଚଢ଼େଇ ଛୁଆର ପକ୍ଷୀ ତ କେତେ ରଙ୍ଗ ବେରଙ୍ଗର। ଏ ଚଢ଼େଇ ଛୁଆ ତ ସମସ୍ତଙ୍କୁ ଦେଖେଇବାର ଯୋଗ୍ୟ। ଯାଉଛି, ମୁଁ ଏ ଚଢ଼େଇ ଚିଆଁକୁ ଧରି ପକେଇବି ଆଉ ମୋ ଘରେ ସଜେଇକି ରଖିବି। ସମସ୍ତେ ଏ ଚଢ଼େଇ ଚିଆଁକୁ ଦେଖି ବହୁତ ଖୁସି ହେଇଯିବେ। ଏ ଚଢ଼େଇ ଚିଆଁକୁ ଦେଖିବା ପାଇଁ ମୁଁ ସମସ୍ତଙ୍କଠୁ ଭଡ଼ା ବି ନେବି, ଖାସ କରିକି ମୋ ସାଙ୍ଗମାନଙ୍କ ଠାରୁ। ସୋନୁ ଚୁପଚାପ ସେ ଚଢ଼େଇ ଚିଆଁକୁ ଧରି ପକେଇଲା। ଯେତେବେଳେ ସୋନୁକୁ ସେ ଚଢ଼େଇ ଚିଆଁକୁ କୋଉଠି ରଖିବାକୁ ଜାଗା ମିଳିଲାନି, ସେ ଚୁପଚାପ ସେ ସୁନାର ପିଞ୍ଜରା ଭିତରେ ତାକୁ ରଖିଦେଲା। ଯେମିତି ସୋନୁ ଚଢ଼େଇ ଚିଆଁକୁ ସେ ସୁନାର ପିଞ୍ଜରାରେ ରଖିଦେଇଛି, ପିଞ୍ଜରାଟି ତୁରନ୍ତ ଲୁହାର ହେଇଗଲା ଆଉ ପିଞ୍ଜରାଟି ଖୋଲିଗଲା। ଚଢ଼େଇ ଚିଆଁଟି ମଧ୍ୟ ସେଠାରୁ ଉଡ଼ି ଚାଲିଗଲା। ଆରେ ଆରେ, ଏ କଣ ହେଲା? ଏ ସୁନାର ପିଞ୍ଜରା ଲୁହାର କେମିତି ହେଇଗଲା? ଆଉ ଚଢ଼େଇ ଚିଆଁଟି ମଧ୍ୟ ଉଡ଼ି ଚାଲିଗଲା। ଏବେ ଆମକୁ ସୁନା କୋଉଠୁ ମିଳିବ? ମୁଁ ସତରେ ବହୁତ ବଡ଼ ଭୁଲ କରିଦେଲି।
ତୋରି ଲୋଭ ପାଇଁ ସୁନାର ପିଞ୍ଜରା ଗାୟବ ହେଇଗଲା। ତୁ ଜାଣିଛୁ ନା, ମୁଁ ସେଇ ସୁନାର ଯାଦୁଇ ପିଞ୍ଜରାରେ ପକ୍ଷୀମାନଙ୍କର କେତେ ସେବା କରୁଥିଲି? କେବଳ ତୋରି ଲୋଭ ପାଇଁ ସବୁ ପକ୍ଷୀମାନଙ୍କର କ୍ଷତି ହେଲା।
ମିଲି, ସତରେ ମୁଁ ବହୁତ ଦୁଃଖିତ। କେବଳ ମୋରି ପାଇଁ ହିଁ ସେ ସୁନାର ଯାଦୁଇ ପିଞ୍ଜରା ଗାୟବ ହେଇଗଲା ଆଉ ମୁଁ ଏହାର ପଶ୍ଚାତାପ କରୁଛି। କିନ୍ତୁ ମୁଁ ତୋ ଆଗରେ ଶପଥ କରୁଛି ଯେ ମୁଁ ଆଜିଠାରୁ ଆଉ କେବେ ବି ଗୁଡ଼ି ଉଡ଼େଇବିନି, କାହିଁକି ନା ମୁଁ ଆଜି ଠିକ ବୁଝିପାରିଛି ଯେ କେବଳ ମୋରି କାରଣରୁ ହିଁ ପକ୍ଷୀମାନଙ୍କର ବହୁତ କ୍ଷତି ହେଉଛି।
ମୁଁ ଆଜି ବହୁତ ଖୁସି ଅଛି। ଡେରି ହେଲେ ମଧ୍ୟ ତୁ ଆଜି ଏ କଥା ବୁଝିପାରିଛୁ।
ସୋନୁ ଆଉ ମିଲି ଦୁଇ ଜଣ କୁଣ୍ଢାକୁଣ୍ଢି ହେଇ ପଡ଼ିଲେ। ବଡ଼ ହୋଇ ମିଲି ପକ୍ଷୀମାନଙ୍କ ଉପରେ ରିସର୍ଚ୍ଚ କରିବା ଆରମ୍ଭ କରିଦେଲା ଆଉ ତାଙ୍କ ଉପରେ ପାଠଶାଠ ପଢ଼ିଲା। ଉଚ୍ଚ ଶିକ୍ଷିତା ହୋଇ ସେ ପକ୍ଷୀମାନଙ୍କର ଡାକ୍ତର ହେଇଗଲା ଆଉ ପକ୍ଷୀମାନଙ୍କର ନିସ୍ୱାର୍ଥପର ସେବା ମଧ୍ୟ କଲା। ଆଉ ତାକୁ ଏ ସେବା କାର୍ଯ୍ୟରେ ସୋନୁ ତା ସହିତ ସାଥ ଦେଲା।